ନୂଆଦିଲ୍ଲୀଠାରେ ଚାଲିଛି 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ପ୍ରତିଫଳିତ ହେଉଛି ଓଡ଼ିଶାର ଅନନ୍ୟ କଳା, ସଂସ୍କୃତି, ସ୍ଥାପତ୍ୟ ଓ ଐତିହ୍ୟ ସହିତ ବିକାଶର ପ୍ରତିଛବି। ବେଶ୍ ଆକର୍ଷଣୀୟ ହୋଇଛି ଓଡ଼ିଶା ମଣ୍ଡପ। ଏଠାରେ ଅନନ୍ୟ ହସ୍ତତନ୍ତ, ହସ୍ତଶିଳ୍ପ ତଥା ଗ୍ରାମୀଣ ଉତ୍ପାଦ ସବୁ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ମଣ୍ଡପରେ ଏକ ଭାରତ ଶ୍ରେଷ୍ଠ ଭାରତ ଥିମ୍କୁ ଭଲ ଭାବେ ପ୍ରଦର୍ଶନ କରାଯାଉଛି। ତେବେ ଏହି ମେଳାର ନବମ ଦିନରେ ପାଳିତ ହୋଇଛି ଓଡ଼ିଶା ରାଜ୍ୟ ଦିବସ ସମାରୋହ। ଏହି ଅବସରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ନିମନ୍ତେ ପ୍ରସ୍ତୁତ ଭିଜନ ଡକ୍ୟୁମେଣ୍ଟ ଆଧାରରେ ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ପ୍ରଦର୍ଶିତ ହୋଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମାଧ୍ୟମରେ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଆଜି ବିଶ୍ୱର ଶିଳ୍ପୋଦ୍ୟୋଗୀ ଓ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଭାରତର ସର୍ବପ୍ରଥମ ସିଲିକନ୍ ସେମି କଣ୍ଡକ୍ଟର ହବ୍ ଭାବେ ରୂପାନ୍ତରିତ ହେଉଛି ଓଡ଼ିଶା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ବିଶ୍ୱର ଶିଳ୍ପପତି ଓ ପୁଞ୍ଜିପତିମାନଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବା ହେଉ କି ଓଡ଼ିଶାର ସୁଦକ୍ଷ ଯୁବଗୋଷ୍ଠୀ ଓ ସେମାନଙ୍କ ଷ୍ଟାର୍ଟଅପ୍ ଉତ୍ପାଦକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବାକୁ ହେଉ ଅଥବା ନିକଟ ଅତୀତରେ ଅନ୍ତର୍ଜାତୀୟ ମିଲେଟ୍ କନଭେନସନ ଆୟୋଜନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାର ପ୍ରଗତିଶୀଳ ନୀତିକୁ ସମଗ୍ର ବିଶ୍ୱ ସକାରାତ୍ମକ ଦୃଷ୍ଟିରେ ଦେଖୁଛି। ଏହି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ଓଡ଼ିଶା ମଣ୍ଡପ ପରିଦର୍ଶନ କରିଥିଲେ। ଏହା ସହିତ ବିଭିନ୍ନ ବିଭାଗର ଷ୍ଟଲ୍ ଅଧିକାରୀ, ଶିଳ୍ପୀ ଓ ବୁଣାକାରଙ୍କ ସହ ବାର୍ତ୍ତାଳାପ କରିଥିଲେ। ଓଡ଼ିଶାର ଗୌରବମୟ ଅତୀତକୁ ବଜାୟ ରଖିବା ସହ ଓଡ଼ିଶାକୁ ଆତ୍ମନିର୍ଭର ଓଡ଼ିଶାରେ ପରିଣତ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏ ପ୍ରଗତି ମଇଦାନର ଭାରତ ମଣ୍ଡପ ତାର କ୍ୟାମ୍ପସ୍ ଭିତରେ ଯେଉଁ 44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ଡେ ହିସାବରେ ତାକୁ ଗ୍ରହଣ କରିବା ପାଇଁ। ଏହି ଅବସରରେ ବିଶେଷ କରିକିରି ଆମର ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ଏବଂ ଗଞ୍ଜାମର ପଶୁମୁଖା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସିଂହ ନୃତ୍ୟ ଏବଂ ଆମର କଳାହାଣ୍ଡିର ଘୁମୁରା ନୃତ୍ୟ, ଏସବୁ ମଧ୍ୟ ପ୍ରଦର୍ଶନ ଏଠି କରାଯାଉଛି ଏବଂ ସାରା ଭାରତବର୍ଷର ଲୋକମାନେ ଆସିକିରି ମଧ୍ୟ ତାକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି। ଚଳିତ ବର୍ଷ ଆମର 9ଟି ବିଭାଗର ପାଖାପାଖି 26ଟି ଷ୍ଟଲ୍ ଏଠି ସ୍ୱତନ୍ତ୍ର ଭାବରେ ଖୋଲାଯାଇଛି। ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ହାତ ବୁଣା ବସ୍ତ୍ର, କାଇଁଚ ଆଉ ସବାଇ ଘାସରେ ବିଭିନ୍ନ ପ୍ରସ୍ତୁତି, ଆପଣଙ୍କର ହସ୍ତଶିଳ୍ପ, ହସ୍ତକଳା ଏବଂ ଆପଣଙ୍କର ଯେଉଁଟା ସିଲଭର ଫିଲିଗ୍ରି, ଯେଉଁ ରୂପା ତାରକସି କାର୍ଯ୍ୟ ଏବଂ ଶ୍ରୀ ଅନ୍ନ ମାଣ୍ଡିଆ ପ୍ରସ୍ତୁତ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଏହାକୁ ଉପଲବ୍ଧ କରାଯାଉଛି। ୟା ଭିତରେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଆମର ଓଡ଼ିଶା ଯେଉଁ ଆମର ପେଭିଲିୟନ୍ ଅଛି, ଏ ପେଭିଲିୟନରେ ଆସିବାରେ ବହୁତ ବଡ଼ ସଫଳତା ଆମକୁ ଏଠି ମିଳିଛି। ଭାରତର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ ଓଡ଼ିଶା, ଆଉ ସେ ପ୍ରକାରର ଏ ଓଡ଼ିଶା ପେଭିଲିୟନରେ ଏବଂ ଆଜିର ଓଡ଼ିଶା ଦିବସ ମାଧ୍ୟମରେ ଏହାକୁ ଆମେ ଦେଖିବା ପାଇଁ ଚାହୁଁଛୁ।
ରାଜ୍ୟ ଦିବସ ଅବସରରେ ଭୁବନେଶ୍ୱର ନୂପୁର ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଦିଗପହଣ୍ଡିର ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ତରଫରୁ ପଶୁମୁଖା ନୃତ୍ୟ, ସୁବର୍ଣ୍ଣପୁର ସ୍ଥିତ ରୁମକୁ ଝୁମାର କଳାକାରମାନଙ୍କ ସମ୍ବଲପୁରୀ ନୃତ୍ୟ, କନ୍ଧମାଳ ଜିଲ୍ଲାର ନୂତନ କଳା ସଂସଦର ସିଂହ ନୃତ୍ୟ ଏବଂ କଳାହାଣ୍ଡିର ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ଘୁମୁରା ନୃତ୍ୟ ପରିବେଷଣ ହୋଇଥିଲା। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।